ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଜ୍ୟାମିତିକ ସାଦୃଶ୍ୟ କ'ଣ, ସେ ବିଷୟରେ ଖାଲି ଉପକ୍ରମ ଟିକେ ଆଲୋଚନା କରିଥିଲେ ଓ ସେଥିରେ ଆମେ ଦେଖିଥିଲେ ଯଦି ଭୂମିଦ୍ୱୟ ଯଦି ଅନୁପାତୀ ହୁଅନ୍ତି ତାହେଲେ ତାଙ୍କର ଉଚ୍ଚତାରେ କ'ଣ ପରିବର୍ତ୍ତନ ଆମକୁ ଦେଖାଯିବା, କ'ଣ ଆମେ ପରିଲକ୍ଷିତ ହୁଏ ଆମକୁ, ଯଦି ସମାନ ଉଚ୍ଚତା ହୁଏ ଦୁଇଟି ତ୍ରିଭୁଜରେ ତାର ଭୂମିଦ୍ୱୟର ଆମକୁ କ'ଣ ପରିଲକ୍ଷିତ ହୁଏ। ଆଜି ଆମେ କ'ଣ ପଢ଼ିବା ନା ଉପପାଦ୍ୟ 1 ପଢ଼ିବା। ପ୍ରଥମ ଉପପାଦ୍ୟ ଥେଲିସ୍ ଉପପାଦ୍ୟ ବୋଲି କୁହାଯାଏ ତାକୁ ମଧ୍ୟ। ଏଇ ଉପପାଦ୍ୟ, ଏଇ ଯେଉଁ ଉପପାଦ୍ୟ ଯେଉଁ ପ୍ରଥମେ ରହିଛି ପିଲାମାନେ, ଏଗୁଡ଼ାକ ପ୍ରାୟ ଏକ୍ଜାମରେ ଆସେ, ତେଣୁ ଧ୍ୟାନ ଦେଇକି ଏଗୁଡ଼ାକ ଫାଷ୍ଟ ଦେଖିବେ କେମିତି ଏଟା ଆମେ ଆରମ୍ଭ କରୁଛେ। ପ୍ରଥମେ କ'ଣ ଦିଆହେଇଛି, ଆମେ ଆଗେ କୋଶ୍ଚେନକୁ ଆଗେ ପ୍ରଥମେ ରିଡ୍ କରିନେବା। କୋଶ୍ଚେନ କ'ଣ ଦିଆଯାଇଛି, ସବୁବେଳେ ଆଗେ ପିଲାମାନେ କ'ଣ କରିବେ, କୋଶ୍ଚେନକୁ ଆଗେ ଥରେ ଦୁଇଥର ଆଗେ ରିଡ୍ କରିବେ। କୋଶ୍ଚେନ ରିଡ୍ କଲେ ଯାଇକି ବୁଝି ହେବ କୋଶ୍ଚେନ ଆମକୁ କ'ଣ ଦିଆଯାଇଛି, ସେଇ ଅନୁସାରେ ଆମେ କରିବା। ପ୍ରଥମ କୋଶ୍ଚେନ କ'ଣ ଦିଆଯାଇଛି, ଏକ ତ୍ରିଭୁଜରେ ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରେ ତେବେ ଉକ୍ତ ସରଳ ରେଖା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭାଜିତ ହୁଅନ୍ତି। ବର୍ତ୍ତମାନ ଆମେ କ'ଣ ଦେଇଛି, ଏକ ତ୍ରିଭୁଜରେ ଗୋଟିଏ ବାହୁ। ପ୍ରଥମେ ଆମେ କ'ଣ କରିବା, ଗୋଟିଏ ତ୍ରିଭୁଜ ଅଙ୍କନ ଆମେ କରିଦେବା। ତ୍ରିଭୁଜ ଅଙ୍କନ କରିଦେଲେ, ତାର ନାମ ଦେଇଦେଲେ କ'ଣ ନା ABC। ତାପରେ ଆମକୁ କ'ଣ ଦିଆହେଇଛି ନା ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା, ବାହୁଟି ନେବା BC, ତା ସହିତ ଆମେ ସମାନ୍ତର ସରଳରେଖା ଅଙ୍କନ କରିବା। ସମାନ୍ତର ସରଳ ରେଖାଟି ଆମେ ଅଙ୍କନ କରିଦେଲେ, ବୁଝିହେଲା? ତେଣୁ ଏଇ ଯେଉଁ ସମାନ୍ତର ସରଳ ରେଖା ତା ନାମ ଦେଇଦେବା ଆମେ କ'ଣ, ଏଲ୍ ଦେଇଦେଲେ। ତାପରେ ଆମକୁ କ'ଣ ଦିଆଯାଇଛି, ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ, ତ୍ରିଭୁଜର ୟା ସହିତ ସମାନ୍ତର ଇଏ ଏଲ୍ ସରଳରେଖା BC ସହ, ତାପରେ କ'ଣ କହିଛି, ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ, ଅନ୍ୟ ଦୁଇ ବାହୁ କିଏ, AB ଆଉ AC, ବୁଝିହେଲା? ଅନ୍ୟ ଦୁଇ ବାହୁ ରହିଲା AB ଆଉ AC, ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରେ। ବିନ୍ଦୁ ହେଲା କିଏ, ଇଏ ବିନ୍ଦୁ, ତାହେଲେ ସେ ବିନ୍ଦୁର ନାଁ ଦେଇଦେଲେ କ'ଣ, ଏକ୍ସ ଆଉ ୱାଇ, ବୁଝିହେଲା? ତାପରେ କ'ଣ ଦେଇଛି ଆମକୁ, ତେବେ ଉକ୍ତ ସରଳରେଖା ଦ୍ୱାରା, ଅନ୍ୟ ଦୁଇ ବାହୁ, ଏଇ ଯୋଉ ଦୁଇ ବାହୁ AB ଆଉ AC ସମାନୁପାତରେ ବିଭାଜିତ ହୁଅନ୍ତି। ଆମକୁ ଏଇଟା ଦିଆହେଇଛି, ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ। ସମାନୁପାତରେ କ'ଣ ବିଭାଜିତ ହୁଅନ୍ତି ନା X by B X, A Y by C Y, ସମାନୁପାତରେ ବିଭାଜିତ ହୁଅନ୍ତି। କାହିଁକିନା AB ଆଉ AC ଦୁଇ ବାହୁକୁ ଛେଦ କରିଛି ସରଳରେଖାଟି। ସେଇଟା ଆମେ ଏବେ କ'ଣ କରିବା, ଆମକୁ ଦତ୍ତ କ'ଣ ଦିଆହେଇଛି, ପ୍ରଥମେ ଆମେ ଦତ୍ତ ଲେଖିଦେବା। ଦତ୍ତ କ'ଣ ଦିଆଯାଇଛି ନା ଦତ୍ତ ଦିଆଯାଇଛି ଆମକୁ ଫାଷ୍ଟ କ'ଣ ଲେଖିଛି, ଏକ ତ୍ରିଭୁଜର ଗୋଟିଏ ବାହୁ ଲେଖିବା କ'ଣ, ତ୍ରିଭୁଜ ABC, ଠିକ ଅଛି। ତ୍ରିଭୁଜ ABC ରେ BC, ବୁଝିହେଲା, BC ବାହୁ ସହ ସମାନ୍ତର ସରଳ ରେଖା କିଏ, ସମାନ୍ତର ସରଳ ରେଖା ହେଲା, ଏବେ ଆମେ କହିଲେ ସମାନ୍ତର ସରଳ ରେଖାଟି ହେଲା ଏଲ୍, ବୁଝିହେଲା, ସମାନ୍ତର ସରଳ ରେଖା ଏଲ୍। ତାପରେ ସେ କ'ଣ କରିଛି ନା AB ଆଉ AC ବାହୁକୁ, AB ଏବଂ AC ବାହୁକୁ ଏକ୍ସ ଓ ୱାଇ ବିନ୍ଦୁରେ, ଏକ୍ସ ଓ ୱାଇ ବିନ୍ଦୁରେ, ଏକ୍ସ ଆଉ ୱାଇ, ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଛି, ବୁଝିହେଲା? ଏଇଟା ଆମକୁ କ'ଣ ଦେଇଛି, ଦତ୍ତ ହେଲା। ତାପରେ ଆମେ କ'ଣ ଲେଖିବା, ଦତ୍ତ ପରେ ଆମେ ଆସିବା ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ମୁଁ ଏବେ କହିଲି ଆମକୁ ଦିଆଯାଇଛି ଯେ ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାର ମାନେ ସମାନୁପାତରେ ବିଭାଜିତ ମାନେ କ'ଣ, ମୁଁ ଏବେ କହିଲି। ତେଣୁ AB ଆଉ AC ବାହୁର ଯେଉଁ ଦୁଇଟି ବିନ୍ଦୁରେ ଛେଦ କରିଛି, A X by B X, A Y by C Y ସମାନୁପାତରେ ବିଭାଜିତ ହେବେ। ତେଣୁ ଆମେ ଲେଖିଦେବା କ'ଣ ନା A X by B X equal to A Y by C Y, ବୁଝିହେଲା? ବର୍ତ୍ତମାନ ଆମକୁ କ'ଣ ଦିଆଯାଇଛି ନା ପ୍ରାମାଣ୍ୟ ଦିଆଯାଇଛି, ହେଉଛି ଏଇଟା। ବା ଆମେ ଲେଖିବି ଏମିତି ଦେଇପାରିବା, ଡାଇରେକ୍ଟ ଏମିତି ନ ଲେଖିକି ଆମେ ବି ଲେଖିପାରିବା କେମିତି, ଏଇଠି ଆମେ ଲେଖିଦେଇପାରିବା ବି କ'ଣ, ଏମିତି ଆମେ ଲେଖିଦେଇପାରିବା ଏଲ୍ ଏଲ୍ ସରଳ ରେଖା ପ୍ରାମାଣ୍ୟ ଆମକୁ କ'ଣ ଦିଆଯାଇଛି ନା ଏକ୍ସ ଏଲ୍ ସରଳ ରେଖା ବି ସି ବାହୁ ସହ ସମାନ୍ତର, ବି ସି ବାହୁ ସହ ସମାନ୍ତର। ତେଣୁ କ'ଣ କହିଛି ନା ଏଲ୍ ସରଳରେଖାଟି କାହାକୁ ନା ଉକ୍ତ ସରଳରେଖାଟି ଏ ବି ଓ ଏସି ବାହୁକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଛି, ଛେଦ କରୁଛି। ବୁଝିହେଲା? ତେଣୁ କେମିତି ଭାବରେ ଛେଦ କରୁଛି ନା ଏସ୍ ବି ଓ ଏସ୍ ସି ବାହୁକୁ ଏକ୍ସ ୱାଇ ବିନ୍ଦୁରେ ସମାନୁପାତରେ ବିଭାଜିତ କରୁଛି। ତେଣୁ ଆମେ ଏଠି କ'ଣ ଲେଖିପାରିବା? ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ ଛେଦ କରୁଛି ବୋଲି ଆମେ ଲେଖିପାରିବା। ତେଣୁ ସମାନୁପାତରେ ଛେଦ କରୁଛି, ଛେଦ କରୁଛି। ତେଣୁ କେମିତି ଭାବେ କ'ଣ ସମାନୁପାତ ଛେଦ କଲା? ତେଣୁ ଆମର କେତେ ହେବ ପ୍ରାମାଣ୍ୟ କ'ଣ ହେବ ନା A X by B X equal with A Y by C Y. ବୁଝିହେଲା? ବର୍ତ୍ତମାନ ଆମେ କ'ଣ ଲେଖିଦେଲେ ନା X by B X equal A Y by C Y. ତାପରେ ଆମେ କ'ଣ ନେବା? ଅଙ୍କନ। ଅଙ୍କନ କ'ଣ ନା ଆମେ ଏବେ ଅଙ୍କନ କରିବା ସି ଏକ୍ସ ଆଉ କ'ଣ ନା ବି ୱାଇ କି ବର୍ତ୍ତମାନ ଆମେ ଅଙ୍କନ କରିଦେବା। କ'ଣ ଲେଖିବା ଆମେ ଏବେ ନା B X sorry B Y, B Y O C X ଅଙ୍କନ କରାଯାଉ, ଅଙ୍କନ କରାଯାଉ। ବୁଝିହେଲା ପିଲାମାନେ? ଏତିକି ପର୍ଯ୍ୟନ୍ତ ଆମେ କ୍ଲିୟର ହେଇଗଲେ। ଏବେ ଆସିବା ଆମେ କୋଉଠିକୁ ନା ପ୍ରମାଣ। ଏବେ ଆମେ ପ୍ରମାଣ କାହାକୁ କରିବା? ଏଇଟା ଆମକୁ ପ୍ରାମାଣ୍ୟ ମାନେ ଏଇଟାକୁ ଆମକୁ ପ୍ରମାଣ, ସମାନୁପାତରେ କେମିତି ବିଭାଜିତ ହୁଅନ୍ତି ବା ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ ବିଭାଜିତ ହୁଅନ୍ତି, ସମାନୁପାତରେ ବିଭାଜିତ ହୁଅନ୍ତି। ବୁଝିହେଲା? ବର୍ତ୍ତମାନ ଆମେ ଦେଖିଲେ କ'ଣ? ତେଣୁ ପ୍ରମାଣ ଏବେ କରିବା। ପ୍ରଥମେ ଆମେ ନେବା କ'ଣ ନା ଏ ଏକ୍ସ ୱାଇ ତ୍ରିଭୁଜ, ଆଉ ଗୋଟେ ନେବା କ'ଣ ନା ବି ବି ଏକ୍ସ ୱାଇ ତ୍ରିଭୁଜ। ମନ ଦେଇକି ଦେଖ, ଧ୍ୟାନ ଦେଇ ପିଲାମାନେ। ପ୍ରଥମେ ଆମେ ନେବା କ'ଣ ନା ଏ ଏକ୍ସ ୱାଇ, ଆଉ ଗୋଟେ ହେଲା ବି ଏକ୍ସ ୱାଇ। ପ୍ରଥମେ ତ୍ରିଭୁଜ ନେବା କ'ଣ? ତ୍ରିଭୁଜ ଏ ଏକ୍ସ ୱାଇ। ପ୍ରଥମେ ଆମେ ଏଇ ପଟ କରିବା, ହେଲା। ତ ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ, ଆମେ ଦୁଇଟି ତ୍ରିଭୁଜ ବର୍ତ୍ତମାନ ନେବା କ'ଣ? ତ୍ରିଭୁଜ ଏ ଏକ୍ସ ୱାଇ ଆଉ ଗୋଟେ ହେଲା ତ୍ରିଭୁଜ ବି ଏକ୍ସ ୱାଇ। ତେଣୁ ତ୍ରିଭୁଜ ଏ ଏକ୍ସ ୱାଇ ଓ ବି ଏକ୍ସ ୱାଇ ର ଭୂମି ଯଥାକ୍ରମେ କିଏ ହେଲେ? ଭୂମି ଯଥାକ୍ରମେ କିଏ ଆମକୁ ମିଳିଲେ? ଦେଖ ପିଲାମାନେ, ବର୍ତ୍ତମାନ ଏ ଏକ୍ସ ୱାଇ ବି ଏକ୍ସ ୱାଇ, ତେଣୁ ଭୂମି କିଏ ରହିଲା? ଏ ଏକ୍ସ ବି ଏକ୍ସ। ବର୍ତ୍ତମାନ ମୁଁ ଏଇଟାକୁ ଅଲଗା କରି ମୁଁ ଏଇଠି ଦେଖାଉଛି କେମିତି ଆମକୁ କ'ଣ ଦିଆହେଇଛି। ଏଇଟା ହେଲା ଆମର କ'ଣ ନା ଏ ଏକ୍ସ ୱାଇ, ବୁଝିଲା? ଆମେ ଅଲଗା କରିଦେଉଛି ଜାଣିବା ପାଇଁ। ଏଇଟା ହେଲା ଆମର କ'ଣ ନା ବି ଏକ୍ସ ୱାଇ। ବର୍ତ୍ତମାନ ଏଇ ଯେଉଁ ଦୁଇଟା ତ୍ରିଭୁଜର ବର୍ତ୍ତମାନ ଭୂମି କିଏ ରହିଲା? ଏ ଏକ୍ସ ବି ଏକ୍ସ ହେଲା। ଯଥାକ୍ରମେ ଭୂମି ରହିଛି କିଏ? ଭୂମି ଯଥାକ୍ରମେ ଏ ଏକ୍ସ ଓ ବି ଏକ୍ସ। ଆମେ ଭୂମି ବି ଏ ଏକ୍ସ ବି ଏକ୍ସ କାହିଁକି ନେବା? ଆମେ କାହିଁକି ଏଠି ଏକ୍ସ ବି ଆଉ ଏକ୍ସ କାହିଁକି ନ ନେଇପାରିବା? କାହିଁକି ଏକ୍ସ ବି ଏକ୍ସ ନେବା? କାରଣ ଆମକୁ ଦିଆଯାଇଛି ଯେ ଯେଉଁ ବିନ୍ଦୁରେ ଛେଦ କରେ ସେଇ ଦୁଇଟା ସେଇ ବିନ୍ଦୁରେ ସେମାନେ ସମାନୁପାତରେ ବିଭାଜିତ ହୁଅନ୍ତି। ତାପରେ ଆଉ ଗୋଟେ କଥା ଆମେ ଦେଖିବା, ଯେଉଁ ଏ ଏକ୍ସ ଆଉ ବି ଏକ୍ସ ଦୁଇଟି ଯାକ ଭୂମି ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ, ସେଥିପାଇଁ ଆମେ ଏଇ ଦୁଇଟାକୁ ନେଲେ। ତାପରେ ଆମକୁ କୋଶ୍ଚେନ୍ ବି ସେଟା ଦିଆଯାଇଛି, ପ୍ରମାଣ କରିବାକୁ ବି ଦିଆଯାଇଛି, ତେଣୁ ଆମେ ଦୁଇଟି ଭୂମିକୁ ନେବା। ତେଣୁ ଏ ଏକ୍ସ ଓ ବି ଏକ୍ସ ଭୂମି ଯଥାକ୍ରମେ ଏକ୍ସ ବି ଏକ୍ସ କାହା ଉପରେ ନା ଏ ବି ସରଳ ରେଖା ଉପରେ ଅବସ୍ଥିତ, ସରଳ ରେଖା ଉପରେ ଅବସ୍ଥିତ। ତାପରେ କିନ୍ତୁ ଆମେ ଏଠି ଆଉ ଗୋଟେ କଥା ଦେଖିବା, ଯେତେବେଳେ ଏ ଏକ୍ସ ଆଉ ବି ଏକ୍ସ ଦୁଇଟି ଯାକ ଭୂମି ଆମେ ଦେଖିଲେ ଗୋଟିଏ ସରଳରେଖା ଏ ବି ଉପରେ ଅବସ୍ଥିତ। ଏବେ ଆମେ କ'ଣ ଦେଖିଲେ ପିଲାମାନେ? କ'ଣ ନା ଭୂମି ଉପରେ। ତାପରେ ଆମେ ଦେଖିବା ତ୍ରିଭୁଜ ଏ ଏକ୍ସ ୱାଇ ଆଉ ବି ଏକ୍ସ ୱାଇ, ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ର ଦୁଇଟି ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ? ୱାଇ। କାହିଁକି ନା ଇଏ ଦେଖ ପିଲାମାନେ, ତ୍ରିଭୁଜ ଏ ଏକ୍ସ ୱାଇ ତ୍ରିଭୁଜ BXY ଶୀର୍ଷବିନ୍ଦୁ କିଏ ରହିଲା? ୱାଇ, ଗୋଟିଏ ଶୀର୍ଷବିନ୍ଦୁ ରହିଛି। ତେଣୁ ତ୍ରିଭୁଜ AX ଓ BXY ର ଶୀର୍ଷବିନ୍ଦୁ ରହିଲା କିଏ ନା ଶୀର୍ଷବିନ୍ଦୁ ହେଲା ୱାଇ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯଦି ଦୁଇଟି ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ ରୁହେ ତାହେଲେ ସେମାନେ କ'ଣ ହେବେ ନା ସମ ଉଚ୍ଚତା ବିଶିଷ୍ଟ ହେବେ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯଦି କ'ଣ ଶୀର୍ଷବିନ୍ଦୁ ୱାଇ ରହେ, ଆମେ ଦେଖିବା କ'ଣ ଯଦି ମୁଁ ଏଇଠି ଉଚ୍ଚତା ଅଙ୍କନ କରିଦେଲି, ମନେ କରାଯାଉ YM, ତେଣୁ ଏ ଦୁଇଟି ଯାକ ତ୍ରିଭୁଜର ଉଚ୍ଚତା କ'ଣ ରହିବ? ସମାନ ଉଚ୍ଚତା। ତେଣୁ ଆମେ ସେଇଟା ଲେଖିଦେବା ତ୍ରିଭୁଜ AXY ଓ ତ୍ରିଭୁଜ BXY ର ଶୀର୍ଷବିନ୍ଦୁ ୱାଇ। ଠିକ ଅଛି। ତେଣୁ କ'ଣ ହେବ ନା ଦୁଇଟି ତ୍ରିଭୁଜ ଯାକ, ଦୁଇଟି ତ୍ରିଭୁଜ ସମାନ ଉଚ୍ଚତା ବିଶିଷ୍ଟ ହେବେ, ସମାନ ଉଚ୍ଚତା ବିଶିଷ୍ଟ ହେବେ। ଆମେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ ବି ଏଇଟା ପଢ଼ିଥିଲେ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଦେଖିବା ଦୁଇଟି ତ୍ରିଭୁଜକୁ ନେଇକି ଆମେ କ୍ଷେତ୍ରଫଳ ବାହାର କରିକି ଦେଖିବା ଦୁଇଟି ତ୍ରିଭୁଜର ଏଇ ଯେଉଁ ଭୂମି ଦୁଇଟି ଆମକୁ ଦିଆଯାଇଛି ସେ ଦୁଇଟି ଯାକ କ'ଣ ହେଉଛନ୍ତି ନା ସମାନୁପାତୀ ହେଉଛନ୍ତି କି ନାହିଁ। ପ୍ରଥମେ ଆମେ କ'ଣ ନେବା ନା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ, ଦୁଇଟି ତ୍ରିଭୁଜର ଆମେ କ୍ଷେତ୍ରଫଳ ନେଇଯିବା। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପଢ଼ିଥିଲେ କ'ଣ? ହାଫ ଭୂମି ଗୁଣନ ଉଚ୍ଚତା। ହାଫ ବର୍ତ୍ତମାନ ଆମେ ନେଇଗଲେ ମନେ କରାଯାଉ AXY ର କ୍ଷେତ୍ରଫଳ ନେବା। AXY ର କ୍ଷେତ୍ରଫଳ ନେଲେ ମୁଁ ଆଉଥରେ ବି ପିଲାମାନଙ୍କୁ କହିଦେଉଛି, ତଥାପି କହୁଛି କାହିଁକିନା ବୁଝିବା ପାଇଁ କହୁଛି, ଆଉ ଯଦି ପିଲା ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଦେଖନ୍ତୁ, କିନ୍ତୁ ମୁଁ ଏଇଟା ଆଉଥରେ ବି ଡିସ୍କସନ୍ କରିଦେଉଛି, ତାକୁ ଦେଖିଲେ ବି ଆହୁରି ଭଲ ଭାବରେ ବୁଝିପାରିବେ। ତେଣୁ ଏକ୍ସ ୱାଇ କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି କେତେ ଅଛି, ଭୂମିକୁ ମୁଁ ମନେ କରାଯାଉ B1 ଦେଇଦେଲି, ଏପଟେ ଭୂମି ଦେଇଦେଲି B2, ଉଚ୍ଚତା ହେଲା ଦୁଇଟି ଯାକ ସମାନ ଉଚ୍ଚତା, ତେଣୁ କେବଳ ରଖିଲି କ'ଣ H1। ତେଣୁ କେତେ ହେଇଯିବ? ହାଫ୍ B1 into H1 by ତ୍ରିଭୁଜ BXY ର କ୍ଷେତ୍ରଫଳ କେତେ ହେଇଯିବ? ସେମିତି ହାଫ୍ ଗୁଣନ B2 by H1। ତେଣୁ B1 କାହିଁକି ଏ ଏକ୍ସ ଜାଗାରେ B1 ଲେଖିଦେଲି, ଏ ଏକ୍ସ ଇକ୍ୱାଲ୍ ଟୁ କେତେ ନା B1, ଠିକ୍ ଅଛି, ଏ ୱାଇ କେତେ ହେଲା ଇକ୍ୱାଲ୍ ଟୁ B2। ମୁଁ ଏମିତି କରିଥିଲି ପୂର୍ବ ଭିଡ଼ିଓରେ, ସେଇଟାକୁ ମନେ ପକାଇ ଦେଉଛି। ତେଣୁ ହାଫ୍ ହାଫ୍ କଟିଗଲା, H1 କଟିଗଲା, B1 by B2। B1 ଜାଗାରେ ଆମେ ଏକ୍ସ ବାଇ ୱାଇ ଲେଖିପାରିବା। ତେଣୁ ଆମକୁ କେତେ ମିଳିଲା ନା A X B1 by B2, A X by X ହେଲା B1, sorry B X ହେଲା କେତେ ଆମକୁ, ବି ଏକ୍ସ ହେଲା B2 ମିଳିଥିଲା। ତେଣୁ ଏ ଏକ୍ସ ବାଇ ବି ଏକ୍ସ ଆମେ ଡାଇରେକ୍ଟ ଲେଖିଦେବା, ଆଉ ଆମେ ଯିବାନି କାହିଁକି ନା ଆମେ ଏତେ ଆଡ଼କୁ ଆଉ କରିବାନି, କେବଳ ମୁଁ ବୁଝିବା ପାଇଁ ଏତିକି କଲି। ତେଣୁ ଭଲ ଭାବରେ ଆପଣମାନେ ଜାଣିଛନ୍ତି। ତେଣୁ ଏଇଟା କ'ଣ ଲେଖିଦେଲେ ଆମେ ଏ ଏକ୍ସ ବାଇ ବି ଏକ୍ସ, ବୁଝିହେଲା। ବର୍ତ୍ତମାନ ଆମେ ଏଠୁ ଦେଇଦେଲେ କ'ଣ ନା ଇକ୍ୱେସନ୍ ନମ୍ବର 1 ହେଲା। ତାପରେ ଏବେ ଆମେ କ'ଣ କରିବା ସେକେଣ୍ଡ, ଏପଟେ ଏବେ ଲେଫ୍ଟ ସାଇଡ଼୍ ଆମେ କରିଦେଲେ, ଏବେ ରାଇଟ୍ ସାଇଡ଼୍କୁ ଆସିବା। ରାଇଟ୍ ସାଇଡ଼୍ କିଏ କିଏ ରହିବେ ନା ଗୋଟେ ରହିଲେ ଏ ଏକ୍ସ ୱାଇ, ଏ ଏକ୍ସ ୱାଇ, ଆଉ ଗୋଟେ ରହିଲା କିଏ ନା C X Y. B X Y ସରିଗଲା, ଏବେ ଏ X Y C X Y, ଏଇଟାକୁ ନେଇକି ଆମେ ଏବେ ଦେଖିବା। ଯେଉଁମାନେ ଲେଖି ପିଲାମାନେ ସ୍ନାପସଟ୍ ନେଇନିଅ। ତାପରେ ଆମେ ଆସିବା ସେକେଣ୍ଡ ଦେଖିବା, ଇଏ ଦୁଇଟିକୁ ଆମେ ନେଇକି ଦେଖିବା। ଆମର ଏଇଟା ଦତ୍ତ, ଆମକୁ ଏଇଟା ପ୍ରାମାଣ୍ୟ କରିବାର ଅଛି, ତ ଆମେ ଏଇଠି ଲେଖିଦେବା, ଆମକୁ ପ୍ରାମାଣ ଲାଷ୍ଟକୁ ଆମକୁ ଏଇ ପ୍ରାମାଣ୍ୟଟା ମିଳିବ କି ନାହିଁ ଆମେ ଦେଖିବା। ମୁଁ ଏଇଠି ଲେଖିଦେଉଛି କାରଣ ମୁଁ ଏବେ ଲିଭିବାକୁ ପଡ଼ିବ, ଠିକ୍ ଅଛି। ଏଇ ପ୍ରାମାଣ୍ୟ ଆମକୁ ଦରକାର। ତାପରେ ଆମେ କ'ଣ କଲେ ନା ରହିଲା ହେଉଛି ଆମେ ଦେଖିଲେ ଏ ଦୁଇଟି ତ୍ରିଭୁଜ ନେଲେ। ବର୍ତ୍ତମାନ ଆମେ କ'ଣ କରିବା, ଏପଟ ଦୁଇ ତ୍ରିଭୁଜ ନେବା। କେଉଁ କେଉଁ ତ୍ରିଭୁଜ ନେବା? ପୁଣି ନେବା ଆମେ ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇ ଓ ତ୍ରିଭୁଜ C X Y, A X Y C X Y, ଏ ଦୁଇଟିର ଭୂମି କିଏ ରହିଲେ ନା ଏ ୱାଇ ଓ ସି ୱାଇ। ତ୍ରିଭୁଜ ସି ଏକ୍ସ ୱାଇ ର ଭୂମି ଯଥାକ୍ରମେ କୋଉଟା କୋଉଟା ନା ଏ ୱାଇ ସି ୱାଇ, ଏ ୱାଇ ଓ ସି ୱାଇ, ବୁଝିହେଲା? ଇଏ ଦୁଇଟା କ'ଣ ଭୂମି ରହିଲେ ଆମକୁ ଦେଖିଲେ ଏ ୱାଇ ଆଉ ସି ୱାଇ, ବୁଝିହେଲା? ତେଣୁ ଏ ୱାଇ ସି ୱାଇ ଭୂମି ରହିଲେ, ବର୍ତ୍ତମାନ ଏ ୱାଇ ସି ୱାଇ ଯେଉଁ ଭୂମି ରହିଲେ ବର୍ତ୍ତମାନ କାହା ଉପରେ ଅବସ୍ଥିତ? ଏସି ଉପରେ। ତେଣୁ ଏ ୱାଇ ଯଥାକ୍ରମେ ଏ ୱାଇ ସି ୱାଇ ଦୁଇଟି ଯାକ କାହା ଉପରେ ଅବସ୍ଥିତ ନା ଏସି ସରଳରେଖା ଉପରେ ଅବସ୍ଥିତ, ଏସି ସରଳରେଖା ଉପରେ ଅବସ୍ଥିତ, ଦୁଇଟି ଯାକ ଉପରେ ଅବସ୍ଥିତ। ତେଣୁ ଏଠି ଆମକୁ କ'ଣ ମିଳିଲା ଦେଖିବେ ପିଲାମାନେ, ଏ ଏକ୍ସ ୱାଇ, ଦେଖ ଏ ଏକ୍ସ ୱାଇ ଆଉ ଗୋଟେ କ'ଣ ନା ସି ଏକ୍ସ ୱାଇ। ଧ୍ୟାନ ଦେଇକି ଦେଖିବା ଆମେ, ଏ ଏକ୍ସ ୱାଇ ସି ଏକ୍ସ ୱାଇ, ଇଏ ଦୁଇଟିକୁ ଯଦି ଆମେ ନେବା, ବର୍ତ୍ତମାନ ଆମେ ଦେଖିଲେ କ'ଣ ଏଇ ଟାଇପ୍ର ଆମକୁ ଆସିବ। କ'ଣ ଦେଖ ପିଲାମାନେ, ଏଇ ଟାଇପ୍ର ଆମକୁ ମିଳିଲା। ଦେଖ ଏ ଏକ୍ସ ୱାଇ ଆଉ ଗୋଟେ କ'ଣ ନା ସି ଏକ୍ସ ୱାଇ। ବର୍ତ୍ତମାନ ଏ ଦୁଇଟି ଯାକରେ ଆମକୁ ଶୀର୍ଷବିନ୍ଦୁ କିଏ ମିଳିଲା? ବର୍ତ୍ତମାନ ଆମେ ଏଇ ଟାଇପ୍ର ଯଦି ଦେଖିବା, ଆମକୁ ଶୀର୍ଷବିନ୍ଦୁ କିଏ? ଏକ୍ସ ବର୍ତ୍ତମାନ ଅବସ୍ଥିତ। ତେଣୁ ଏଠାରେ ଦୁଇଟି ତ୍ରିଭୁଜର ଶୀର୍ଷବିନ୍ଦୁ କିଏ? ଏକ୍ସ। ଦୁଇଟି ତ୍ରିଭୁଜ ଶୀର୍ଷବିନ୍ଦୁ ଏକ୍ସ। ତେଣୁ ଯେତେବେଳେ ସେ ଦୁଇଟି ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ ହୁଏ, ତେଣୁ କ'ଣ ହୁଏ? ଯଦି ଆମେ ଏଠି ଯଦି ଉଚ୍ଚତା ଆମେ ଅଙ୍କନ କରିବା ଏକ୍ସ ଆଉ ଏନ୍, ତେଣୁ କ'ଣ ହେବ ନା ଶୀର୍ଷବିନ୍ଦୁ ଏକ୍ସ ରହିଲେ, ତେଣୁ ତ୍ରିଭୁଜ ଦୁଇଟି, ଏଠି ବି ସେମିତି ଆମକୁ ଲେଖିବାକୁ ପଡ଼ିବ ପିଲାମାନେ, ତ୍ରିଭୁଜ ଦୁଇଟି ସମ ଉଚ୍ଚତା ବିଶିଷ୍ଟ ହେବେ, ସମ ଉଚ୍ଚତା ବିଶିଷ୍ଟ ହେବେ। ବର୍ତ୍ତମାନ ଆମେ କ'ଣ କରିବା ଏବେ? ଠିକ୍ ସେମିତି ଏଇ ଯେମିତି ଆମେ ବାହାର କରିଥିଲେ କ୍ଷେତ୍ରଫଳ, ଏଠି ସେମିତି ଦୁଇଟି ତ୍ରିଭୁଜରେ ଆମେ କ୍ଷେତ୍ରଫଳ ବାହାର କରିବା। କ'ଣ ନା ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ଦେଖ ପିଲାମାନେ, ଏଠି ଠିକ୍ ସେମିତି ମୁଁ ଆଉ ଡିଟେଲ୍ସକୁ ଯାଉନି, ଡାଇରେକ୍ଟ ଲେଖିଦେଉଛି। କେତେ ନା ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ସି ଏକ୍ସ ୱାଇର କ୍ଷେତ୍ରଫଳ। ତେଣୁ ଆମର ଏଠି କେତେ ହେଇଯିବ ନା ଏ ୱାଇ ବାଇ ସି ୱାଇ। ଏଇଟା କ'ଣ ହେଲା? ଇକ୍ୱେସନ୍ ନମ୍ବର 2। ବୁଝିହେଲା? ବର୍ତ୍ତମାନ ଆମେ ପାଇଲେ କ'ଣ? ଇକ୍ୱେସନ୍ ନମ୍ବର 1 ପାଇଲେ, ଇକ୍ୱେସନ୍ ନମ୍ବର 2 ପାଇଲେ। ବର୍ତ୍ତମାନ ଆମେ ଦେଖିଲେ ଇଏ ଯେଉଁ ଦୁଇଟି ଆମେ ଇକ୍ୱେସନ୍ 1 ଇକ୍ୱେସନ୍ 2ରୁ ଦେଖ ପିଲାମାନେ, ଏଠି ଗୋଟେ କଥା ଧ୍ୟାନ ଦେବା ଆମେ, ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ, ଏଠି ବି ରହିଛି କ'ଣ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ, ଲବ ଦୁଇଟା ସମାନ ରହିଛି। କିନ୍ତୁ ହରକୁ ଯଦି ଆସିବା, ହରରେ ଏଠି ଆମର ଅଛି କ'ଣ ନା ତ୍ରିଭୁଜ ସି ଏକ୍ସ ୱାଇ, ଏଠି ଅଛି କ'ଣ ତ୍ରିଭୁଜ ବି ଏକ୍ସ ୱାଇ। କିନ୍ତୁ ଆମକୁ ପ୍ରମାଣ କରିବାକୁ ଦିଆଯାଇଛି ଯେ ଅନ୍ୟ ଦୁହି ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି, ମାନେ ତା ମାନେ ଆମକୁ ଦୁଇଟା ଯାକ ସମାନୁପାତି ନେବାକୁ ପଡ଼ିବ। ବୁଝିହେଲା? ତେଣୁ ଆମେ ଏଠି ଏବେ କ'ଣ ଦେଖିବା? ବର୍ତ୍ତମାନ ଯେତେବେଳେ ଦୁଇଟା ଯାକ ସମାନୁପାତି କରିବା, ବର୍ତ୍ତମାନ ଆମେ ତାପରେ ଆମକୁ କ'ଣ ଆଉ ଗୋଟେ କ'ଣ ଦିଆହେଇଛି, କୋଶ୍ଚିନ୍ ଦିଆହେଇଥିଲା ଯେ ସମାନ୍ତର ସରଳରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁ, ଗୋଟେ ସମାନ୍ତର ସରଳରେଖା କାହା ସହ? ଗୋଟିଏ ବାହୁ ସହ ସମାନ୍ତର। ବର୍ତ୍ତମାନ ଆମେ ଏଇଟାକୁ ନେଇ ନେବା କ'ଣ ନା ଏ ଏକ୍ସ ୱାଇ, ଆଉ ଗୋଟେ ଆମେ ନେଇ ନେବା କ'ଣ ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜ ନେଇକି ଆମେ ବର୍ତ୍ତମାନ ଦେଖିବା ଆମକୁ କ'ଣ ଦିଆଯାଇଛି। ଏବେ ଆମେ କ'ଣ କରିବା ନା ତ୍ରିଭୁଜ ବି ଏକ୍ସ ୱାଇ, କେଉଁ ତ୍ରିଭୁଜ? ବି ଏକ୍ସ ୱାଇ। ବର୍ତ୍ତମାନ ଏଇ ଦୁଇଟିକୁ ଆମେ ଏବେ ନେବା, ତ୍ରିଭୁଜ ବି ଏକ୍ସ ୱାଇ, ଆଉ ଗୋଟେ ନେବା କ'ଣ ନା ତ୍ରିଭୁଜ ସି ଏକ୍ସ ୱାଇ। ଏବେ ଆମେ ଏଇ ଦୁଇଟିକୁ ନେଇକି ଆମେ ଦେଖିବା, କାରଣ ଆମକୁ ଏଥିରେ କ'ଣ ହର ଆମକୁ ହେଲା। ପୁନଶ୍ଚ କ'ଣ ନେବା, କେଉଁ କେଉଁ ତ୍ରିଭୁଜ ନେବା ନା ଏ କୋଉଟା କୋଉଟା ନେଲେ ଆମେ ବି ଏକ୍ସ ୱାଇ, ବି ଏକ୍ସ ୱାଇ, ତ୍ରିଭୁଜ ବି ଏକ୍ସ ୱାଇ ଓ ତ୍ରିଭୁଜ କୋଉଟା ନା ସି ଏକ୍ସ ୱାଇ, ସି ଏକ୍ସ ୱାଇ। ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜ ଆମେ ନେବା। ଏ ଦୁଇଟା ତ୍ରିଭୁଜରେ ଆମକୁ ବର୍ତ୍ତମାନ ମୁଁ ଏଇ ଯେଉଁ ତ୍ରିଭୁଜ ଦୁଇଟା ନେଇଛି, ବର୍ତ୍ତମାନ ମୁଁ ଏଇଠି ଅଙ୍କନ କରିକି ଆପଣମାନେ ଦେଖେଇଦେଲେ ବୁଝିପାରିବେ କ'ଣ। ଏଇଠି ଅଲଗା କରି ମୁଁ ଅଙ୍କନ କରିଦେଉଛି। କ'ଣଟା କୋଉଟା ନେଇଛନ୍ତି ଆମେ? ଏଇଠି ଆମକୁ ତ୍ରିଭୁଜ ସି ଏକ୍ସ ୱାଇ, ଆଉ ଗୋଟେ ଆମକୁ କ'ଣ ଦିଆଯାଇଛି ନା ଏଇପଟୁ ଯଦି ଆମେ ଯିବା ଏଇ ଟାଇପ୍ର ଅଛି, ବୁଝିହେଲା? ତେଣୁ ଏଠି କ'ଣ ନା ୱାଇ ଏକ୍ସ, ଏଠି ହେଲା ବି ସି। ତାକୁ ଆମକୁ କୋଉଟା ଦିଆଯାଇଛି ନା ସି ଏକ୍ସ ୱାଇ, ସି ଏକ୍ସ ୱାଇ, ଆଉ ଗୋଟେ ତ୍ରିଭୁଜ ବି ଏକ୍ସ। ତେଣୁ ୟାର ଯେଉଁ ଭୂମି ରହିଲା କିଏ? ଦୁଇଟି ତ୍ରିଭୁଜର ଭୂମି ରହିଛି ଆମର କିଏ? ଏକ୍ସ ୱାଇ, ବୁଝିହେଲା? ତେଣୁ ଏକା ଭୂମି ଦୁଇଟି ତ୍ରିଭୁଜର। ତେଣୁ ଆମକୁ ତ୍ରିଭୁଜ ବି ଏକ୍ସ ୱାଇ ସି ଏକ୍ସ ୱାଇର ଏକା ଭୂମି କିଏ ନା ଏକା ଭୂମି ରହିଲା କିଏ ନା ଏକ୍ସ ୱାଇ, ବୁଝିହେଲା? ଏକ୍ସ ୱାଇ ଆମେ ପୂର୍ବରୁ ଆମେ ଦେଖିଛନ୍ତି କ'ଣ ନା ଏକ୍ସ ୱାଇଟି କାହା ସହ ସମାନ୍ତର ଥିଲା? ବି ସି ସହ।
XYT, ଏଇ ଯେଉଁ XYT ଆମେ ପୂର୍ବରୁ ଆମେ ଦେଖି ଅଙ୍କନ କରିଥିଲେ BC ସହ ସମାନ୍ତର XY, ଯେଉଁ ଏଲ୍ ସରଳରେଖାଟି ଆମେ ଅଙ୍କନ କରିଥିଲେ, ଏଇଟା ଏଲ୍ ସରଳରେଖା, କିନ୍ତୁ ଆମକୁ କ'ଣ XY ବିନ୍ଦୁରେ ଛେଦ କରିଥିଲା। ଟୋଟାଲି ଆମେ ସରଳରେଖାଟି ଅଙ୍କନ କରିବା, କେଉଁ ସରଳରେଖା ଥିଲା ଆମର? ଏଇଟା ଏଲ୍ ସରଳରେଖା। ତେଣୁ ଆମେ ଏଠି କ'ଣ ଲେଖିପାରିବା? ଏକା ଭୂମି XY, ବୁଝିହେଲା? ଏବଂ XY ସରଳରେଖା କାହା ସହ ସମାନ୍ତର ନା BC ସହ। BC ସହ XY ସରଳରେଖା ବା ଆମେ ତାକୁ କ'ଣ ଲେଖିପାରିବା ନା ହେଉଛି XY ସହ, ସରି ଭୁଲ କହିଲି, XY ଭୂମି ସହ ଆମ ସହ କିଏ ସମାନ୍ତର ରହିଲା? ହେଉଛି କୋଉଟା? ଏଲ୍ ସରଳରେଖା, ସରି BC ସହ। ଏଇଠି ଲେଖିଦେବା ଆମେ କ'ଣ ନା ଏଲ୍ ସରଳରେଖା, ଏଲ୍ ସରଳରେଖା, ଠିକ ଅଛି। ଏଇଟା ହେଲା ଏଲ୍ ସରଳରେଖା, କିନ୍ତୁ ଆମକୁ XY ବିନ୍ଦୁ ଛେଦ କରିଥିଲା, ସେଥିପାଇଁ ଆମେ ଲେଖିପାରିବା ଏକ୍ସ ସରଳରେଖା କାହା ସହ ସମାନ୍ତର ନା BC ସହ ସମାନ୍ତର, BC ସହ ସମାନ୍ତର, ବୁଝିହେଲା? ତ ଆମେ ଲେଖିପାରିବା ଏଲ୍ ସମାନ୍ତର କିଏ? BC, ବୁଝିହେଲା? ତେଣୁ ଏଲ୍ ସରଳରେଖାଟି କାହା ସହ ସମାନ୍ତର ରହିଲା? BC ସହ ସମାନ୍ତର। ତେଣୁ ଆମେ ଏଠି ଲେଖିପାରିବା ନା ଯେତେବେଳେ ସମାନ୍ତର ହେଇଗଲେଣି କିଏ କିଏ ନା ଏଲ୍ ସରଳରେଖା BC ସହ ସମାନ୍ତର ହେଇଗଲାଣି, ଏଲ୍ ସରଳରେଖା BC ସମାନ୍ତର, ତେଣୁ ଏ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ବି ସମାନ ହେବ। ତ ଆମେ ଲେଖିଦେଲେ କ'ଣ ନା ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ୱିଥ୍ ତ୍ରିଭୁଜ CXY ର କ୍ଷେତ୍ରଫଳ। ବୁଝିହେଲା? ବର୍ତ୍ତମାନ ଆମକୁ କ'ଣ ମିଳିଗଲା ନା ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ତ୍ରିଭୁଜ CXY ର କ୍ଷେତ୍ରଫଳ। ତେଣୁ ଆମେ ବର୍ତ୍ତମାନ ଏଇଟାକୁ ଆମେ ନେଇନେଲେ କ'ଣ ନା ଇକ୍ୱେସନ୍ ନମ୍ବର ଆମେ କ'ଣ ନେଇଯିବା? 3 ବୋଲିକି ନେଇଯିବା, ଇକ୍ୱେସନ୍ ନମ୍ବର 3। ବର୍ତ୍ତମାନ ଆମେ ଯଦି ବିଚାର କରିବା equation number 1, equation number 2, equation number 3, ବର୍ତ୍ତମାନ କ'ଣ ଲେଖିବା? ବିଚାରକୁ ଯଦି equation number 1, equation number 2, equation number 3କୁ ବିଚାରକୁ ନିଆଯାଏ, ବୁଝିହେଲା? ବର୍ତ୍ତମାନ ଇକ୍ୱେସନ୍ ନମ୍ବର 1, ଇକ୍ୱେସନ୍ ଏଇଥିପାଇଁ ଲିଭେଇ ନାହିଁ, ଜଣେଇବା ପାଇଁ ପିଲାମାନେ, ନହେଲେ ଲିଭେଇ ଦେଲେ ସବୁ ବୁଝିପାରିବେନି। Equation number 1, equation number 2, equation number 3, ଏଇ ତିନିଟା ଯଦି ବିଚାରକୁ ନିଆଯାଏ, ବର୍ତ୍ତମାନ ଆମେ ଦେଖିଦେଲେ କ'ଣ ନା BXY equal to CXY। ତା ମାନେ ଆମେ ଏଇ ଯେଉଁ ହର ଦୁଇଟା ଆମର ଲବ ଦୁଇଟା, ଫାଷ୍ଟ ଇକ୍ୱେସନ୍ 1, ଇକ୍ୱେସନ୍ 2ରେ ଦୁଇଟା ଲବ ଯାକ ଆମର ସମାନ ଥିଲା, ହର କ'ଣ ଅଲଗା ଥିଲା। ତେଣୁ ଆମକୁ ଏଠି ଏବେ ମିଳିଗଲା BXY equal to CXY। ତା ମାନେ ଯଦି ଆମେ ଗୋଟେ ଇକ୍ୱେସନ୍ରେ BXY କରିକି CXY ବି ଲେଖିପାରିବା, କାହିଁକିନା ଦୁଇଟା ଯାକ ସମାନ ଆମକୁ ଏଇଠି ମିଳିଗଲା ଆମକୁ। ସେଥିପାଇଁ ଆମର ଏବେ କ'ଣ କରାଯିବ ନା ଆମେ ଏବେ ପାଇଗଲେ ଯଦି ଦୁଇଟି ଯାକ ସମାନ ଆମକୁ ମିଳିଗଲା, ତେଣୁ ତା ମାନେ କ'ଣ ଆମେ ଏଠି ଲେଖିଲେ କ'ଣ ତ୍ରିଭୁଜ AXY Bai ତ୍ରିଭୁଜ BXY ତ୍ରିଭୁଜ CXY। ମୁଁ ଏଠି ନ ଲେଖି ଲେଖିଦେବି ଯଦି ତ୍ରିଭୁଜ CXY, ବୁଝିବା ପାଇଁ ଏଇଟା କହୁଛି ପିଲାମାନେ। ତେଣୁ CXY, ତେଣୁ ଦୁଇଟା ଯାକ ସମାନ ହେଇଗଲା। ଯେତେବେଳେ ଦୁଇଟା ଯାକ ଇଏ ଯେତେବେଳେ ଦୁଇଟା ଯାକ ଯେତେବେଳେ କ୍ଷେତ୍ରଫଳ ଦୁଇଟା ଯାକ ସମାନ ହେଇଗଲା, ତେଣୁ କ'ଣ ହେବ? ଅନ୍ୟ ଦୁଇ ଯାକ ସମାନ ବିଭାଜିତ କଲେନି। ତେଣୁ ଆମକୁ ପ୍ରମାଣ କ'ଣ ମିଳିଗଲା ନା AX by BX equal to AY by CY। ତେଣୁ ଏଇ AY by CY ଏଟାକୁ ଏବେ ଲିଭେଇ ଦେଉଛି, ଠିକ ଅଛି। ତେଣୁ ଆମକୁ ଏବେ କ'ଣ ଦିଆଯାଇଥିଲା? ପ୍ରାମାଣ୍ୟ ଆମକୁ ଦିଆଯାଇଥିଲା, ଏଇଟା ମୁଁ ଏଇଠି ଲେଖିଥିଲି। ତେଣୁ AX by BX equal to AY by C। ତେଣୁ ବର୍ତ୍ତମାନ ଆମର ବାହାରି ପଡ଼ିଲା କ'ଣ? ସମାନ ବାହାରି ପଡ଼ିଲା X by BX equal A by CY। ବର୍ତ୍ତମାନ ଆମେ ଏଇଟା କ'ଣ ପ୍ରମାଣ ହେଇଗଲା। ତେଣୁ ପ୍ରମାଣ ଆମେ ପାଇଗଲେ କ'ଣ ନା X by BX equal to AY by CY ବା ପ୍ରମାଣିତ ଆମେ ପାଇଗଲେ, ବୁଝିହେଲା? ତେଣୁ ଇଏ ଉପପାଦ୍ୟ ଭଲ ଭାବରେ ବୁଝିହେଲା। ତେଣୁ ଆମକୁ କ'ଣ କେବଳ ଆମକୁ ହରକୁ ସମାନ କରିବାର ଥିଲା, କାହିଁକିନା ହରକୁ ଯଦି ଆମେ ସମାନ ନ କରିବା, ଲବ ଦୁଇଟି ସମାନ ଥିଲା, ତେଣୁ ଆମେ ଏଇ ଦୁଇଟାକୁ ସମାନପାତି ନେଇପାରିବା ନାହିଁ। ଯେଉଁ ଆମକୁ ଏ XY BX ପ୍ରଥମ ଇକ୍ୱେସନ୍ ଆଉ ଦ୍ୱିତୀୟ ଇକ୍ୱେସନ୍ ସମାନପାତି କରିପାରିବାନି। ସେଥିପାଇଁ ଆମେ କ'ଣ କଲେ ନା ହର ଦୁଇଟିକୁ ପ୍ରଥମେ ଆମେ ସମାନ କଲେ, ବୁଝିହେଲା? ଇଏ ଗଲା ଆମର କ'ଣ ଉପପାଦ୍ୟ 1।